ମନ ମୋହୁଛି ପାଲ୍ ଗ୍ରୀନ୍ ନର୍ସରୀ। ଏଭଳି ଏକ ନର୍ସରୀ ଦେଖିବାକୁ ମିଳିଛି କଟକ ପୁରୀ ବାଇପାସ୍ ପାଣ୍ଡରା ଛକ ନିକଟରେ। ଏଥିରେ 2000ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାରର ବୃକ୍ଷ ରହିଛି, ଯାହାକି ଫୁଲ, ଚାରା, ଫଳ ଗଛ ସାଙ୍ଗକୁ ଘରର ବାହାର ପାଖ ସୌନ୍ଦର୍ଯ୍ୟକରଣ ଏବଂ ଘର ଭିତରେ ସଜାଇବା ଲାଗି ବିଭିନ୍ନ କିସମର ସୁନ୍ଦର ସୁନ୍ଦର ଶତାଧିକ ଇନଡୋର ପ୍ଲାଣ୍ଟ ରହିଛି, ଯାହାର ମୂଲ୍ୟ ଅନ୍ୟ ନର୍ସରୀମାନଙ୍କଠାରୁ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯାଉଥିବା କୁହନ୍ତି ମାଲିକ। 100ରୁ ଉର୍ଦ୍ଧ୍ୱ ଔଷଧୀୟ ଗଛ ରହିଛି, ଯାହାଫଳରେ ଅନେକ ଲୋକ ଏହି ପାଲଗ୍ରୀନ୍ ନର୍ସରୀକୁ ବିଶେଷ ଗୁରୁତ୍ୱ ଦେଇ ଆସୁଛନ୍ତି। କାରଣ ପାଲଗ୍ରୀନ୍ ନର୍ସରୀ ଏଭଳି ଏକ ନର୍ସରୀ ଯେଉଁଠି ଫଳ, ଫୁଲ ଏବଂ ଔଷଧୀୟ ବୃକ୍ଷ ଏକା ସାଙ୍ଗରେ ମିଳୁଥିବାରୁ ଥରେ ଆସିଥିବା ଲୋକଟି ଆଉ ଥରେ ଆସିବାକୁ ମନ କରିଥାଏ। କାରଣ ବିଶେଷ ଆକର୍ଷଣ ରହିଛି ମନକୁ ମୋହୁଥିବା ସୁନ୍ଦର ସୁନ୍ଦର ଗଛ ସବୁ ଥରେ ଆସିଥିବା ଲୋକର ମନ ଅଥୟ ହୁଏ ବୋଲି ଆସିଥିବା। ଆସନ୍ତୁ ଶୁଣିବା ଏଭଳି ଏକ ସୁନ୍ଦର ପ୍ରୟାସ ଆରମ୍ଭ କରିଥିବା ନର୍ସରୀ ମାଲିକ ଏବଂ ଗ୍ରାହକଙ୍କ ଠାରୁ।
ମୋ ନାଁ ଅମଲ ପାଲ, ପାଲ green nursery, Cuttack Puri bypass road, opposite of Kanika Mandap.
କେତେ ବର୍ଷ ହେବ ଦୋକାନ?
ଏଠି 8-9 ବର୍ଷ ହେବ।
କ'ଣ କ'ଣ ଭେରାଇଟି ସବୁ ରହୁଛି?
ଭେରାଇଟି ଆଜ୍ଞା ଫୁଲ ଗଛ, ଫଳ ଗଛ, ଇନଡୋର୍, ଆଉଟଡୋର୍, ଡେକୋରେଟିଭ୍ ପ୍ଲାଣ୍ଟ ସବୁ ଆଭେଲେବଲ୍ ଅଛି।
ଆଚ୍ଛା, ମାର୍କେଟ ଅପେକ୍ଷା କ'ଣ କେମିତି ଦେଉଛନ୍ତି ରେଟ୍?
ମାର୍କେଟ ଅପେକ୍ଷା ଆଜ୍ଞା 5 to 10% ଡିସକାଉଣ୍ଟରେ ଅଛି।
ଲୋକ ସାଟିସ୍ଫାକ୍ସନ୍ ଅଛନ୍ତି? କ'ଣ ଅଧିକା ଡିମାଣ୍ଡ କରନ୍ତି ଗଛ ଉପରେ?
ଆଜ୍ଞା। ଡିମାଣ୍ଡ କରନ୍ତି ଏକ୍ସଟେରିୟର ଆଉ ଇଣ୍ଟେରିୟର ଡେକୋରେଟିଭ୍ ପ୍ଲାଣ୍ଟ ଉପରେ।
ଆଚ୍ଛା, ଆଉ ହୋମ୍ ସର୍ଭିସ୍ ଦେଉଛନ୍ତି?
ଆଜ୍ଞା।
କ'ଣ କ'ଣ ଭେରାଇଟି ସବୁ ଅଛି ଆପଣଙ୍କ ପାଖରେ?
ଭେରାଇଟି ମାନେ ଫୁଲ ଉପରେ ନା ଫଳ ଉପରେ?
ଫଳ ଉପରେ ଆପଣଙ୍କର କ'ଣ କ'ଣ ଭେରାଇଟି?
ଫୁଲ ଉପରେ ବର୍ତ୍ତମାନ ପରମାନେଣ୍ଟ ଗଛ ସବୁ ଅଛି, ଆଉ ଇଏ ସିଜନାଲ୍ ଗଛ ମୋର ଆସୁଛି।
ଏକ୍ସଟ୍ରା କ'ଣ ରଖୁଛନ୍ତି? ଫୁଲ ଗଛ ଛଡ଼ା ଏକ୍ସଟ୍ରା କ'ଣ ରଖୁଛନ୍ତି?
ଫୁଲ ଗଛ ଛଡ଼ା ଏକ୍ସଟ୍ରା ପ୍ଲାଷ୍ଟିକ୍ ଫୁଲ କୁଣ୍ଡ ରହୁଛି, ସିରାମିକ୍ର ପଟ୍ ରହୁଛି, ମାଟିର ପଟ୍ ରହୁଛି।
କ'ଣ କେମିତି ପ୍ରାଇସ୍ ରହୁଛି ପଟ୍ ରାକ?
MRPରୁ 10%, 50% ଡିସକାଉଣ୍ଟରେ ଦେଉଛି।
ଟିକେ ପଛୁଆ ଯଜମାନ।
ମୁଁ ପ୍ରତାପ କୁମାର ସାମନ୍ତ ସିଂହ, ହଂସପାଳ ଏରିଆରେ ରହେ ଆପାର୍ଟମେଣ୍ଟରେ। ଆଉ ଆମେ ସିନିୟର ସିଟିଜେନ୍ ତରଫରୁ ପ୍ଲାଣ୍ଟେସନ୍ କରୁଛୁ, କେନାଲ କରରେ ଗଛ ଲଗାଉଛୁ। ସେଥିପାଇଁ ମୁଁ ଆସିଥିଲି ଗଛ ନେବାକୁ। 5-7 ଦିନ ତଳେ ଆମେ ନେଇଥିଲୁ ପ୍ରାୟ 2000 ଟଙ୍କାର ଗଛ। ଆଜି ଅଁଳା ଗଛ, ସ୍ୱର୍ଣ୍ଣଚମ୍ପା ଗଛ, ବଉଳ ଗଛ ଆଉ କିଛି କ୍ରୋଟନ୍ ଗଛ।
କ'ଣ କେମିତି ପ୍ରାଇସ୍ ରହୁଛି?
ପ୍ରାଇସ୍ ମୋଟାମୋଟି ଭାବରେ ମୋତେ ଠିକ୍ ଲାଗିଲା। ମାର୍କେଟରେ 1 ନମ୍ବର ମାର୍କେଟରେ ସାଇଡ଼୍ରେ ବିକନ୍ତି, ତଥାପି ଆଗରୁ ନେଇଥିଲୁ, ମୁଁ ମଝିରେ ଦେଖିଥିଲି, ଏଇଟା ଟିକେ ଭଲ ଲାଗିଲା ଆଉ ଚାରା ଗୁଡ଼ିକ ବି ହୃଷ୍ଟପୃଷ୍ଟ ଥିଲା, ସେଇଥିପାଇଁ ତାକୁ ସବୁ ନେଲୁ। ମୁଖ୍ୟତଃ ଆମର ଉଦ୍ଦେଶ୍ୟ ବାଇରେ ଲଗାଇବାକୁ ନୁହେଁ, ରାସ୍ତା କଡ଼ରେ ଲଗାଇବା ପାଇଁ ଆଉ ଲୋକମାନଙ୍କ ପାଇଁ, ପବ୍ଲିକ୍ ପାଇଁ। So that's the purpose. ଆଉ ମୋଟାମୋଟି ଭାବରେ ଏମାନଙ୍କ ସହିତ କିଣିବାର 3-4 ଥର ଅନୁଭୂତି ହେଲାଣି, ଭଲ।
ସବୁ ଗଛ ମିଳିଯାଉଛି?
ସବୁ ଗଛ ମିଳୁଛି। ଅନ୍ତତଃ ଯାହା ଆମେ ଫୁଲ ଗଛ ବା ଯେଉଁଭଳି ଭାବରେ ଗ୍ରିନାରୀ ହେବା ପାଇଁ ଆମର ଆଭିମୁଖ୍ୟ, ମୁଁ ଯେମିତି କହିଲି, ମୁଁ ଜଣେ ଆପାର୍ଟମେଣ୍ଟର ସଭାପତି। ଆମ ଆପାର୍ଟମେଣ୍ଟ ଚତୁଃପାର୍ଶ୍ୱରେ ଆମେ ସୁନ୍ଦର ଗଛ ଲଗେଇଛୁ, ଯେମିତି ଦେବଦାରୁ ଗଛ, ବଉଳ ଗଛ, ଅନ୍ୟାନ୍ୟ ଗଛ ଲଗେଇଛୁ ବଡ଼ ବାଉଣ୍ଡ୍ରି ଚତୁଃପାର୍ଶ୍ୱରେ। ସେମିତି ଆମେ ପୁରୀ କେନାଲ ରାସ୍ତା କଡ଼ରେ ଉଭୟ ପଟେ ଏଇଭଳି ଭାବରେ ଗଛ ଲଗେଇକି ଗୋଟେ ଗ୍ରିନେରୀ ସୃଷ୍ଟି କରିବାକୁ ଚାହୁଁଛୁ। ସରକାରଙ୍କୁ ଆମେ ନିବେଦନ କରିଥିଲୁ ଟ୍ରି ଗାର୍ଡ଼ ଦେବା ପାଇଁ BMC ତରଫରୁ। ଟ୍ରି ଗାର୍ଡ଼ ଏବେ ଏବେ ମିଳିଛି ଏବଂ ଆମେ ଭାବୁଛୁ ସେଇ ଟ୍ରି ଗାର୍ଡ଼କୁ ନେଇକି କିଛି ଗଛ, ପ୍ରାୟ 40-50 ଗଛ ଲଗେଇବୁ। ଆଜି ମୁଁ ଏକା ଏକା ଆସିଛି, କିଛି ଗଛ ସଂଗ୍ରହ କରିଛି। ଆପଣମାନେ ଯେଉଁ ଟିଭି ତରଫରୁ ବା ଚ୍ୟାନେଲ୍ ତରଫରୁ କହୁଛନ୍ତି, ବହୁତ ଧନ୍ୟବାଦ। ଆଉ ଆମେ କେମିତି ଅଧିକ ଗଛ ଲଗେଇବା ଏବଂ ପରିବେଶକୁ ସୁନ୍ଦର ରଖିବା, ସେ ପ୍ରୟାସରେ ଆମେ ଅଛୁ। ଆପଣମାନେ ମଧ୍ୟ ଏଇ ପ୍ରଚାର କରି, ପ୍ରସାର କରି ଏ ଉଦ୍ୟମଟାକୁ ଆହୁରି ଅଧିକ ସଫଳ କରୁଛନ୍ତି। ଧନ୍ୟବାଦ।
ନା କହିବ? ମୋ ନାଁ ମୀନାକ୍ଷୀ ପାଲ।
ଆଜି ଆପଣଙ୍କର ଏଇ ଯେଉଁ ପାଲ ଗ୍ରୀନ୍ ନର୍ସରୀ ଅଛି, କ'ଣ କେମିତି ଆପଣ ଏଇ ଯେଉଁ କେଉଁ ଏରିଆଟା ବର୍ତ୍ତମାନ?
ହଁ, ପାଣ୍ଡରା।
ପାଣ୍ଡରା, ପାଣ୍ଡରାରୁ
ଟିମିରିଆ ପାଣ୍ଡରା ସାହି। ଆଉ
କ'ଣ ଆପଣଙ୍କ ସବୁ ଏଠି ଗଛ ସବୁ, ଫୁଲ ଗଛ କ'ଣ ସବୁ ମିଳୁଛି?
ସବୁ ଭେରାଇଟି ଗଛ ରହୁଛି, ଆଉ ଇନଡୋର୍, ଆଉଟଡୋର୍, ଫଳ, ଫୁଲ, ପରିବା ସବୁ ଗଛ ରହୁଛି।
କ'ଣ କେମିତି ରେଟ୍ ଆପଣଙ୍କ ପଡ଼ୁଛି ପରିବା ଗଛ?
ପରିବା ଗଛ ଅଛି, ଯେମିତିଆ ରେଟ୍ ସେମିତିଆ 10 ଟଙ୍କା 5 ଟଙ୍କା ଥାଇକି ବିକ୍ରି କରାହେଉଛି। ଆଉ
କେତେଟାରୁ କେତେଟା ଟାଇମିଂ ରହୁଛି?
ଆମର ସକାଳ 7ଟାରୁ ଖୋଲା ହେଉଛି, ରାତି 9:30 ଯାଏ ରହୁଛି ଦୋକାନ।
ଲୋକଙ୍କ ହୋମ୍ ସର୍ଭିସ୍ ନା?
ହଁ।
ଘରେ ଯାଇକି ଗଛ ଲଗା ଲାଗି ସବୁ।
ହୋମ୍ ସର୍ଭିସ୍ ଦେଲେ କ'ଣ କେମିତି ଜଣେଇବେ କି?
ଜଣାଇବେ, ନମ୍ବର ଅଛି, ମୋବାଇଲ ନେମ୍ ନମ୍ବରଟା ଅଛି, ନେଇଯିବେ। ନେଇଗଲେ ଫୋନ୍ କରିଲେ ଆମ ଡେଲିଭରି ଦିଆହେଉଛି। ଆଉ ପାଲଗିରି ନର୍ସରୀ, କିମିରିଆ ମୁଣ୍ଡା।
ମୋ ନାଁ ସିଦ୍ଧାନ୍ତ ନାୟକ, ଆଉ ମୁଁ ଏଇ BSS ନଗର ରହେ। ଭାଇଙ୍କର ଗଛ କିଣିବାକୁ ଆସିଥିଲି।
କ'ଣ କେମିତି ରେଟ୍ ରହୁଛି?
ନାଇଁ, ସବୁ ମୁଁ 2 ମାସ 2.5 ମାସ ହେଲା ଗଛ ନେଲିଣି, ଭଲ ରେଟ୍ ରହୁଛି। ବାହାରୁ ନେଉଥିଲି ବି, ଆଙ୍କର ନେଲେ ବହୁତ ଚିପେଷ୍ଟ ରେଟ୍ରେ ମିଳୁଛି। ଆଉ ବହୁତ ଗୁଡ଼ିଏ ଗଛ ନେଲିଣି ବି 2 ମାସ ହେଲାଣି। ଭାଇଙ୍କର ବ୍ୟବହାର ଭଲ। ଆଜି ଏଇଠି ଗୋଟେ ଗଛ ନେଲି, କରମଙ୍ଗା ଗଛ।
ଗ୍ରାଫ୍ଟେଡ୍ କରମଙ୍ଗା।
ଗ୍ରାଫ୍ଟେଡ୍ ଜିନିଷ ଆଙ୍କର ମିଳୁଛି ସବୁ।
କ'ଣ କେମିତି ରେଟ୍ ରହିଲା?
ନାଇଁ, ବହୁତ କମ୍ ରେଟ୍ କହିଲେ ଭାଇ, 140 ଟଙ୍କା, 100 ଟଙ୍କା ନେଲେ ଆଉ।
ସୁଲଭ ମୂଲ୍ୟ।
ହଁ।
ଯେଉଁମାନେ ଗଛ ମନେକର ପାଉନାହାନ୍ତି, ତାଙ୍କୁ କ'ଣ କହିବେ ଭାଇଙ୍କଠୁ ଆସିକି?
ନାଇଁ, ବହୁତ ଲୋକ ଗୋଟେ କିଛି ଗଛ ବି ଜାଣିନାହାନ୍ତି। ଏଠିକି ଆସିକି ଦେଖା ଗଲେ ଲୋକ ଭାଇ ତାଙ୍କର ନର୍ସରୀ ଭିଜିଟ୍ କରିବେ ଆଉ ବହୁତ ବହୁତ ଗୁଡ଼ିଏ ଗଛ ବିଷୟରେ ଜାଣିବେ। ଲୋକ କିଛି ବି ଜାଣିନାହାନ୍ତି ଗଛ ବିଷୟରେ। ବହୁତ ଗୁଡ଼ିଏ ଗଛ ଅଛି, ଖାଲି ଆମେ ଜାଣିଛେ କ'ଣ ଫୁଲ ଗଛ କହିଲା ଭଳିଆ ଏଇ ଟଗର, ମନ୍ଦାର ମନ୍ଦାର। ବହୁତ ଗୁଡ଼ିଏ ଫୁଲ ଗଛ ଅଛି, ବହୁତ ଗୁଡ଼ିଏ ଫଳ ଗଛ ଅଛି। ଆସନ୍ତୁ, ଦେଖନ୍ତୁ, ଜାଣିପାରିବେ କଥାବାର୍ତ୍ତା।
ଫଳ ଗଛ ଅଛି, ଆଭୋକାଡୋ।
ଆଭୋକାଡୋ ଗଛ ଅଛି, ହଁ।
ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।